ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, କୋଭିଡ ଗାଇଡଲାଇନ୍ ମାନିବାକୁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଗୃହରେ ବିବୃତ୍ତି ରଖିଛନ୍ତି। ସେ କହିଛନ୍ତି, ମହାରାଷ୍ଟ୍ର ସମେତ ଅନ୍ୟ କିଛି ରାଜ୍ୟରେ କୋଭିଡ-19ର ପ୍ରଭାବ ପୁଣିଥରେ ଦେଖିବାକୁ ମିଳିଲାଣି। ତେଣୁ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ମାନିବାକୁ ହେବ। ଏଥିସହ ମାସ୍କ ପିନ୍ଧିବା, ସାମାଜିକ ଦୂରତା ମାନିବାକୁ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କୋଭିଡ ମହାମାରୀ ପ୍ରତି ଗାଁର ପ୍ରତି ବ୍ୟକ୍ତିକୁ ପ୍ରଭାବିତ କରିଛି। ଆମେ ଦୃଢ଼ତାର ସହ ଏହାର ମୁକାବିଲା କରିଛୁ। ଓଡ଼ିଶା କୋଭିଡକୁ ପ୍ରଥମ ରାଜ୍ୟ ଭାବେ ବିପର୍ଯ୍ୟୟ ଘୋଷଣା କରିଥିଲା। ରାଜ୍ୟରେ ଲକଡାଉନ ଘୋଷଣା କରିଥିଲା। କୋଭିଡ ସମୟରେ ସରପଞ୍ଚ, ଆଶାକର୍ମୀ, ଅନ୍ୟମାନେ ଭଲ କାମ କରିଛନ୍ତି। କୋଭିଡ ମୁକାବିଲା ପାଇଁ ଓଡ଼ିଶା ପ୍ରଶଂସିତ ହୋଇଛି। ନମ୍ବର 2, ନିଶାମୁକ୍ତ ହେବ ଉଚ୍ଚ ଶିକ୍ଷାନୁଷ୍ଠାନ। ଉଚ୍ଚ ଶିକ୍ଷାନୁଷ୍ଠାନ ଯଥା ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ କ୍ୟାମ୍ପସ ନିଶାମୁକ୍ତ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ବେଳେ ଖୁବ୍ ଶୀଘ୍ର ଗାଇଡଲାଇନ୍ ଆସିବ। ଜାତୀୟ ସେବା ଯୋଜନା ଏନ୍ଏସ୍ଏସ୍ର ସମୀକ୍ଷା କରିବା ଅବସରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, କ୍ୟାମ୍ପସରୁ ଡ୍ରଗ୍ସ ସଚେତନତା ଆରମ୍ଭ କରିବାକୁ କିଛି ଦିନ ତଳେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉଚ୍ଚଶିକ୍ଷା ବିଭାଗକୁ ଚିଠି ହୋଇଥିଲା। ବୈଷୟିକ ଶିକ୍ଷାନୁଷ୍ଠାନ ଓ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ ଅଧିକ ନିଶାସକ୍ତ ହେଉଛନ୍ତି। ତାହାକୁ ରୋକିବା ଲାଗି କ୍ୟାମ୍ପସରେ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରାଯିବ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଶିକ୍ଷାନୁଷ୍ଠାନଗୁଡ଼ିକରେ ନିଶା ସେବନ ହାର ଯଥେଷ୍ଟ କମ୍ ରହିଛି। ତଥାପି ଏହି ହାରକୁ 0 ତଥା ଶୂନରେ ପହଞ୍ଚାଇବା ପାଇଁ ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀମାନେ କ୍ୟାମ୍ପସରେ ସକ୍ରିୟ ଭାବେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ମାର୍ଚ୍ଚ 31 ଯାଏଁ ଚାଲିବ ଧାନ ସଂଗ୍ରହ। ରାଜ୍ୟରେ ଚଳିତ ବର୍ଷ ଏପର୍ଯ୍ୟନ୍ତ 55.3 ଲକ୍ଷ ମେଟ୍ରିକ୍ ଟନ୍ ଖରିଫ ଧାନ ସଂଗ୍ରହ କରାଯାଇଛି, ଯାହାକି ଗତବର୍ଷଠାରୁ 21% ଅଧିକ ବୋଲି ଖାଦ୍ୟ ଯୋଗାଣ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଶନିବାର ବିଧାନସଭାରେ ସୂଚନା ଦେଇଛନ୍ତି। ହଟ୍ଟଗୋଳ ମଧ୍ୟରେ ରାଜ୍ୟରେ ଧାନ କ୍ରୟ ସମ୍ପର୍କରେ ସୂଚନା ଦେଇ ସେ କହିଛନ୍ତି ଯେ ଚଳିତ ବର୍ଷ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ରାଜ୍ୟରୁ ଧାନ ସଂଗ୍ରହ କରାଯିବ। ଏପର୍ଯ୍ୟନ୍ତ 9.93 ଲକ୍ଷ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯାଇଛି। ଧାନ କ୍ରୟ ବାବଦରେ ଚାଷୀଙ୍କୁ 10,281 କୋଟି ଟଙ୍କା ପ୍ରଦାନ କରାଯାଇଛି ବୋଲି ଶ୍ରୀ ସ୍ୱାଇଁ କହିଛନ୍ତି। ନମ୍ବର 4, ଡିଏମ୍ଇଟିଙ୍କ ସତର୍କବାଣୀ, ଆବଶ୍ୟକ ହେଲେ ଓଡ଼ିଶାରେ ଲକଡାଉନ ଫେରିବ। କୋଭିଡ ସଂକ୍ରମଣକୁ ନେଇ ଡିଏମ୍ଇଟି ସିବିକେ ମହାନ୍ତି ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଏବେ ରାଜ୍ୟରେ କୋଭିଡ କେସ୍ କମୁଛି। ଏହି କାରଣରୁ ଏବେ ଲକଡାଉନ ସମ୍ଭାବନା ନାହିଁ। ତେବେ ଲୋକେ ନିଜେ ସଚେତନ ନ ରହିଲେ ପୁଣି ଥରେ ଓଡ଼ିଶାକୁ ଲକଡାଉନ ଫେରିପାରେ ବୋଲି ଡିଏମ୍ଇଟି ସତର୍କ କରାଇଛନ୍ତି। ଭାରତର ସ୍ଥିତିକୁ ଦେଖିଲେ ଓଡ଼ିଶାର ଅବସ୍ଥା ଭଲ ଅଛି। ରାଜ୍ୟରେ କଣ୍ଟେନମେଣ୍ଟ ବ୍ୟବସ୍ଥା ବନ୍ଦ ହୋଇନାହିଁ। ତେବେ ଆବଶ୍ୟକତା ଅନୁସାରେ ସବୁ ପଦକ୍ଷେପ ନିଆଯିବ। ଏଥିଲାଗି ରାଜ୍ୟ ସରକାର ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ ଓ ସଟଡାଉନ ଆବଶ୍ୟକତା ପଡ଼ିଲେ ପୁଣି ତାହା କରାଯିବ ବୋଲି ସେ କହିଛନ୍ତି। ପାଣିପାଗ ସୂଚନା, ରାଜ୍ୟର କେତେକ ସ୍ଥାନରେ ହାଲୁକା ବର୍ଷା, କୁହୁଡ଼ି ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରଦତ୍ତ ସୂଚନା ଅନୁଯାୟୀ, ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟର ଗଜପତି, ଗଞ୍ଜାମ, ରାୟଗଡ଼ା, ପୁରୀ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାର ଅବଶିଷ୍ଟ ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଏବଂ ମୟୂରଭଞ୍ଜ ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସାଧାରଣ ମଧ୍ୟମ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ନମ୍ବର 6, ମାର୍ଚ୍ଚ 13ରେ ବେରବୋଇଠାରୁ କଂଗ୍ରେସର ସଦ୍ଭାବନା ପଦଯାତ୍ରା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକୀ ପୂର୍ତ୍ତି ଓ ଓଡ଼ିଶା କଂଗ୍ରେସର 100 ବର୍ଷ ପୂର୍ତ୍ତି ଅବସରରେ ପୁରୀ ଜିଲ୍ଲା କଂଗ୍ରେସ ସେବାଦଳ ପକ୍ଷରୁ ଆସନ୍ତା ମାର୍ଚ୍ଚ 13 ଓ 14 ତାରିଖ 2 ଦିନ ବ୍ୟାପୀ ସଦ୍ଭାବନା ପଦଯାତ୍ରାର ଆୟୋଜନ କରାଯାଇଛି। ଏହି ଉପଲକ୍ଷେ 13 ତାରିଖ ସକାଳ 7ଟା ସମୟରେ ପୁରୀ ଜିଲ୍ଲା ଅନ୍ତର୍ଗତ ଗାନ୍ଧୀ ସ୍ମାରକୀ ପୀଠ ତଥା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ କର୍ମଭୂମି ବେରବୋଇଠାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ଏହି ପଦଯାତ୍ରାକୁ ଉଦ୍ଘାଟନ କରିବେ ବୋଲି ପୁରୀ ଜିଲ୍ଲା କଂଗ୍ରେସ ସେବାଦଳ ମୁଖ୍ୟ ସଂଗଠକ ବିଶ୍ୱକେତନ ହରିଚନ୍ଦନ ମହାପାତ୍ର ସୂଚନା ଦେଇଛନ୍ତି। ଏହି ପଦଯାତ୍ରା ପଟ୍ଟନାୟକିଆ ଛକ ଦେଇ ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡ ଗ୍ରାମରେ ପହଞ୍ଚିବ। ଏହି ଦିନ ସନ୍ଧ୍ୟା ସମୟରେ ଗାନ୍ଧୀ, ଗୋପବନ୍ଧୁ ଓ କଂଗ୍ରେସକୁ ନେଇ ଏକ ସଭା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ମାର୍ଚ୍ଚ 14 ତାରିଖ ସକାଳ 8 ଘଟିକା ସମୟରେ ପଦଯାତ୍ରା ସୁଆଣ୍ଡଠାରୁ ବାହାରି ପୁରୀ ଗାନ୍ଧୀଘାଟଠାରେ ସମାପନ ହେବ। ନମ୍ବର 7, ବିଧାନସଭାରେ ଉପସ୍ଥାପନ ହେଲା ରାଜ୍ୟ ଅର୍ଥନୈତିକ ସର୍ଭେ ରିପୋର୍ଟ। ବଜେଟ୍ ଉପସ୍ଥାପନ ହେବା ପୂର୍ବରୁ କାଲି ବିଧାନସଭାରେ ରାଜ୍ୟ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ ହୋଇଛି। କୋଭିଡ ମାଡ଼ରେ ରାଜ୍ୟ ଅର୍ଥନୀତି କ୍ଷତିଗ୍ରସ୍ତ ହୋଇଥିବା ଏହି ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଚଳିତ ଆର୍ଥିକ ବର୍ଷରେ ରାଜ୍ୟର ଅଭିବୃଦ୍ଧି ହାର କମିବ ଏବଂ ଏହା ବିଯୁକ୍ତ 4.92 ହେବ ବୋଲି ଆକଳନ କରାଯାଇଛି। 2012-13ରୁ 2019-20 ମଧ୍ୟରେ ଓଡ଼ିଶାର ଅର୍ଥନୀତି ହାରାହାରି ବାର୍ଷିକ 7.1% ହାରରେ ବୃଦ୍ଧି ପାଉଥିବା ବେଳେ ଜାତୀୟ ହାର ଥିଲା 6.6%। ଆଶ୍ୱାସନାର ବିଷୟ ହେଲା, ରାଜ୍ୟର ଅଭିବୃଦ୍ଧି ହାର ଜାତୀୟ ହାରଠାରୁ ଭଲ ସ୍ଥିତିରେ ରହିବ। ଚଳିତ ଆର୍ଥିକ ବର୍ଷରେ ରାଜ୍ୟର ମୁଣ୍ଡପିଛା ଆୟ 1,02,156 ଟଙ୍କା ହେବ ବୋଲି ଆକଳନ କରାଯାଇଛି।
ତେବେ ଚଳିତ ବର୍ଷ ମୁଣ୍ଡପିଛା ଆୟ 2.30% କମିବ, କାରଣ ପୂର୍ବବର୍ଷ ରାଜ୍ୟର ମୁଣ୍ଡପିଛା ଆୟ 1,04,566 ଟଙ୍କା ଥିଲା। ନମ୍ବର 8, ଚାଷୀ ନେତାଙ୍କୁ ଭେଟିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦୀର୍ଘ 87 ଦିନ ହେବ ଦିଲ୍ଲୀ ସୀମାରେ ଚାଲିଥିବା କୃଷକ ଆନ୍ଦୋଳନ ଏବେ ନୂଆ ମୋଡ଼ ନେବାକୁ ଯାଉଛି। ଏହି ଆନ୍ଦୋଳନକୁ ଆରମ୍ଭରୁ ସମର୍ଥନ କରୁଥିବା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ଚାଷୀ ନେତାମାନଙ୍କ ସହିତ ବୈଠକ କରିବେ। ମିଳିଥିବା ସୂଚନା ମୁତାବକ, ଆଜି ଆନ୍ଦୋଳନରତ ଚାଷୀ ନେତା ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ବିଧାନସଭା ପରିସରରେ ଏକ ବୈଠକ କରିବେ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ସମେତ ଦଳର ଅନ୍ୟ କିଛି ବରିଷ୍ଠ ନେତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବୈଠକରେ କୃଷି ବିଲ୍ ସମ୍ପର୍କରେ ଆଲୋଚନା ହେବା ସହ ଆନ୍ଦୋଳନର ଆଗାମୀ ରଣନୀତି ପ୍ରସ୍ତୁତ କରାଯିବ ବୋଲି କୁହାଯାଉଛି। ବୈଠକରେ ଯୋଗ ଦେବାକୁ ଥିବା ବଡ଼ ବଡ଼ ଚାଷୀ ନେତା ବିଧାନସଭା ପରିସରରେ ମଧ୍ୟାହ୍ନ ଭୋଜନ କରିବେ ବୋଲି ସୂଚନା ରହିଛି। ନମ୍ବର 9, ନିୟମିତ ହେବେ 2013-14ର ଚୁକ୍ତିଭିତ୍ତିକ ଶିକ୍ଷକ। 2013-14 ଶିକ୍ଷାବର୍ଷରୁ ସରକାରୀ ଉଚ୍ଚ ବିଦ୍ୟାଳୟ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ କରାଯିବ। ଏ ସମ୍ପର୍କରେ ଗତବର୍ଷ ଡିସେମ୍ବର 9 ତାରିଖରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ରିପୋର୍ଟ ମଗାଯାଇଥିଲା। ଫେବୃଆରୀ 15 ସୁଦ୍ଧା ରିପୋର୍ଟ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା 20ଟି ରାଜ୍ୟର ଶିକ୍ଷା ଅଧିକାରୀ ସବିଶେଷ ତଥ୍ୟ ପ୍ରଦାନ କରିନାହାନ୍ତି। ଏହାକୁ ନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଅସନ୍ତୋଷ ପ୍ରକାଶ କରାଯାଇଛି। ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ବରଗଡ଼, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଝାରସୁଗୁଡ଼ା, ଖୋର୍ଦ୍ଧା, କୋରାପୁଟ, କେନ୍ଦୁଝର, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସୋନପୁର ଜିଲ୍ଲାର ଶିକ୍ଷା ଅଧିକାରୀ ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ସବିଶେଷ ତଥ୍ୟ ନିର୍ଦ୍ଧାରିତ ଫର୍ମାଟରେ 25 ତାରିଖ ସୁଦ୍ଧା ପ୍ରଦାନ କରିବାକୁ କୁହାଯାଇଛି। ନମ୍ବର 10, ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର, ମୁମ୍ବାଇରେ ସର୍ବାଧିକ। ତୈଳ ଦର ଯେମିତି କମିବାର ନାଁ ଧରୁନି। ଶନିବାର ଦ୍ୱାଦଶ ଦିନରେ ବି ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। କାଲି ପେଟ୍ରୋଲ ଲିଟର ପିଛା 39 ପଇସା ଓ ଡିଜେଲ 37 ପଇସା ବୃଦ୍ଧି ପାଇଛି। ଦର ବୃଦ୍ଧି ପରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 90 ଟଙ୍କା 50 ପଇସାରୁ ଅଧିକ ରହିଛି। ଓଡ଼ିଶାରେ ମଧ୍ୟ ତେଲ ଦର ଆକାଶଛୁଆଁ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 91 ଟଙ୍କା 29 ପଇସା ଛୁଇଁଥିବା ବେଳେ ଡିଜେଲ ଲିଟର ପିଛା ଦର 88 ଟଙ୍କା 23 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଦର 38 ପଇସା ବୃଦ୍ଧି ପାଇବା ପରେ ଏଠାରେ ଲିଟର ପିଛା ଦର 97 ଟଙ୍କା ରହିଛି। ଶନିବାର ଲିଟର ପିଛା ଡିଜେଲ ଦର 88 ଟଙ୍କା 6 ପଇସା ରହିଛି। ନମ୍ବର 11, ମଙ୍ଗଳବାର ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ସଭା। ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ଖାଲି ପଡ଼ିଥିବା ପିପିଲି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ଯେକୌଣସି ମୁହୂର୍ତ୍ତରେ ତାରିଖ ଘୋଷଣା ହୋଇପାରେ। ଏହି ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 23 ତାରିଖ ମଙ୍ଗଳବାର ଦିନ ପିପିଲି ଓ ଡେଲାଙ୍ଗଠାରେ ଦୁଇଟି ଭର୍ଚୁଆଲ ସଭାରେ ଅଞ୍ଚଳବାସୀଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପିପିଲିର ଦାଣ୍ଡ ମୁକୁନ୍ଦପୁର ସ୍ଥିତ ବାଲିପଡ଼ିଆ ଓ ଡେଲାଙ୍ଗ ବ୍ଲକର ରେଞ୍ଜଠାରେ ଦୁଇଟି ବିଶାଳ ଜନସମାବେଶକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ଏହି ଭର୍ଚୁଆଲ ସଭାରେ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ନମ୍ବର 12, ମାଲକାନଗିରିରୁ ଉଡ଼ିବ ଏୟାର ଆମ୍ବୁଲାନ୍ସ। ସାଧାରଣ ଭାବେ ବଡ଼ ବଡ଼ ସହରରେ ଏୟାର ଆମ୍ବୁଲାନ୍ସ ସେବା ପ୍ରାପ୍ତ ହୋଇଥାଏ। ମାତ୍ର ରାଜ୍ୟ ସରକାର ଉପାନ୍ତ ସହର ମାଲକାନଗିରିରେ ଆରମ୍ଭ କରିବାକୁ ଯାଉଛନ୍ତି ଏୟାର ଆମ୍ବୁଲାନ୍ସ ସେବା। ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା ଅଧୀନରେ ଏହା କାର୍ଯ୍ୟକାରୀ ହେବ। ଗୁରୁତର ରୋଗୀଙ୍କୁ ଏୟାର ଆମ୍ବୁଲାନ୍ସରେ ବଡ଼ ବଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଏଥିସହ ବିଶେଷଜ୍ଞ ଡାକ୍ତରମାନେ ମଧ୍ୟ ଏୟାର ଆମ୍ବୁଲାନ୍ସରେ ଯାଇ ରୋଗୀଙ୍କ ଚିକିତ୍ସା କରିବେ ବୋଲି ଜଣାପଡ଼ିଛି। ଏନେଇ ମାଲକାନଗିରି ଯାଇ ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଏକ ଉଚ୍ଚସ୍ତରୀୟ ଟିମ୍। ଟ୍ରମା ସେଣ୍ଟର, ଅତ୍ୟାଧୁନିକ ଅପରେସନ ଥିଏଟର ସହ ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତ ଲାଗି ଅନୁଧ୍ୟାନ କରି ଫେରିଛି ଏହି ଟିମ୍। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ସମେତ କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡିରୁ ଏହି ଏୟାର ହେଲ୍ଥ ସର୍ଭିସ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ନମ୍ବର 13, କିଟ୍ ବିଶ୍ୱବିଦ୍ୟାଳୟରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଲର ଭିତ୍ତିପ୍ରସ୍ତର ସ୍ଥାପନ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଲ ଅର୍ଥାତ୍ ଆଇଆଇଏଲ୍ର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ କାଲି କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଇଆଇଏଲ୍ ପ୍ରତିଷ୍ଠା ହେବା ଦ୍ୱାରା ଓଡ଼ିଶାର ଶିକ୍ଷା ମାନଚିତ୍ରରେ ଆଇନ ଶିକ୍ଷା କ୍ଷେତ୍ରରେ ପ୍ରଭାବ ପକାଇବ। ନିରନ୍ତର ଆଇନ ଶିକ୍ଷା, ବୃତ୍ତିଗତ ଦକ୍ଷତା ବିକାଶ କାର୍ଯ୍ୟକ୍ରମ, ରିଫ୍ରେସର କୋର୍ସ ଏବଂ ମଧ୍ୟସ୍ଥତା ଓ ଆପୋଷ ବୁଝାମଣା ଭଳି ବିକଳ୍ପ ବିବାଦ ସମାଧାନ ବିଧି ପାଇଁ ଶିକ୍ଷକ ପାଠ୍ୟକ୍ରମ ଆଦି ବିଭିନ୍ନ କାର୍ଯ୍ୟକ୍ରମ ଆଇଆଇଏଲ୍ରେ ଚାଲୁ ରହିବ। ବିଭିନ୍ନ ଶିକ୍ଷଣ କେନ୍ଦ୍ର ଅଧୀନରେ ଆଇଆଇଏଲ୍ ଆଇନ, ନ୍ୟାୟ ଓ ସାମାଜିକ ବିକାଶର ସମସ୍ତ ଦିଗରେ ଗବେଷଣା କରିବ। ନିରନ୍ତର ଆଇନ ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ଆଇଆଇଏଲ୍ ଏକ model institute of law teachers training O research ଭାବେ କାର୍ଯ୍ୟ କରିବ। ନମ୍ବର 14, କମିବ ଘରୋଇ ସ୍କୁଲର ଦୌରାତ୍ମ୍ୟ। କମିବ ଘରୋଇ ସ୍କୁଲର ଦୌରାତ୍ମ୍ୟ। ଆର୍ଥିକ ଅନଗ୍ରସର ବର୍ଗ କୋଟାରେ ଆଡମିସନ୍ ଲାଗି ଏଣିକି ଆଉ ସ୍କୁଲରେ ଆବେଦନ କରିବାକୁ ପଡ଼ିବନି। rteparadharshi.odisha.gov.in ପୋର୍ଟାଲରେ ଆର୍ଥିକ ଅନଗ୍ରସର ବର୍ଗ ବା ଇଡବ୍ଲ୍ୟୁଏସ୍ କୋଟାରେ ଛାତ୍ରଛାତ୍ରୀମାନେ ତାଲିକାରେ ଥିବା ସ୍କୁଲରେ ଆବେଦନ କରିବେ। ଆଜିଠାରୁ 28 ତାରିଖ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକର ପୋର୍ଟାଲରେ ପଞ୍ଜୀକରଣ କରିବେ। ଏହାପରେ ମାର୍ଚ୍ଚ 1ରୁ 15 ଯାଏଁ ଛାତ୍ରଛାତ୍ରୀମାନେ ଆବେଦନ କରିବେ। ପ୍ରଥମ ରାଉଣ୍ଡ ଆଡମିସନ୍ ଏପ୍ରିଲ 3ରୁ 12 ଯାଏଁ ଏବଂ ଦ୍ୱିତୀୟ ରାଉଣ୍ଡ ଆଡମିସନ୍ ଏପ୍ରିଲ 27ରୁ 30 ଯାଏଁ ହେବ। କେବଳ ପ୍ରଥମ ଶ୍ରେଣୀରୁ ଆଡମିସନ ଲାଗି 25% ଇଡବ୍ଲ୍ୟୁଏସ୍ କୋଟାରେ ଆଡମିସନ ପାଇଁ ଗାଇଡଲାଇନ୍ ରହିଛି। ମାତ୍ର ପୂର୍ବରୁ ସ୍କୁଲ ସ୍ତରରେ ଆଡମିସନ ହେଉଥିବାରୁ ଏଥିରେ ବ୍ୟାପକ ଅନିୟମିତତା ଅଭିଯୋଗ ଆସିଥିଲା। ଏଥିରେ ସ୍ୱଚ୍ଛତା ଆଣିବା ପାଇଁ ଗଣଶିକ୍ଷା ବିଭାଗ ଏହି ପଦକ୍ଷେପ ନେଇଛି। ନମ୍ବର 15, ତୈଳ ଦର ହ୍ରାସ ଲାଗି କେନ୍ଦ୍ର ରାଜ୍ୟ ସରକାର ଆଲୋଚନା କରିବା ଉଚିତ, କହିଲେ ସୀତାରମଣ। ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ି ଚାଲିଛି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚେନ୍ନାଇର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସୀତାରମଣଙ୍କୁ ତେଲ ଦର ବୃଦ୍ଧି ପ୍ରସଙ୍ଗରେ ଜବାବ ମାଗିଥିଲେ ରିପୋର୍ଟର। ଏହାପରେ ସୀତାରମଣ କହିଥିଲେ ଯେ ମୁଁ ଧର୍ମ ସଙ୍କଟରେ ଅଛି। ସେ କହିଛନ୍ତି, ଏହା ଏକ ଏଭଳି ପ୍ରସଙ୍ଗ ଯାହାର ଦର କମିବା ବାବଦରେ ଶୁଣିବା ପାଇଁ ସମସ୍ତେ ଆଗ୍ରହ ରଖିଛନ୍ତି। ଏହି ମାମଲା ରାଜ୍ୟ ଓ କେନ୍ଦ୍ରର। ଉଭୟ ସରକାର ମିଶି ବଢ଼ୁଥିବା ତେଲ ଦର ଉପରେ ରୋକ ଲଗାଇ ପାରିବେ। ତେଣୁ ଆଗାମୀ ଦିନରେ ତେଲ ଦର ବଢ଼ିବା ଆଶଙ୍କା ରହିଛି ବୋଲି ସେ କହିଛନ୍ତି। ପେଟ୍ରୋଲରେ 60% ଟିକସ ରହୁଥିବା ବେଳେ 54% ଡିଜେଲ ଉପରେ ରହିଛି, ଯାହାକି ଉଭୟ ରାଜ୍ୟ କେନ୍ଦ୍ର ମିଶି ଏହି ଟିକସ କମାଇ ପାରିବେ ବୋଲି ସୀତାରମଣ କହିଛନ୍ତି। ନମ୍ବର 16, ଅନଲାଇନ୍ ଠକେଇ ରୋକିବାକୁ ରିଜର୍ଭ ବ୍ୟାଙ୍କ ଜାରି କଲା ନିର୍ଦ୍ଦେଶାବଳୀ। ଦେଶରେ ଡିଜିଟାଲ ପେମେଣ୍ଟର ଗ୍ରହଣୀୟତା ବୃଦ୍ଧି ପାଉଥିବା ବେଳେ ସେହି ଅନୁସାରେ ଠକେଇ ମଧ୍ୟ ବଢ଼ି ଚାଲିଛି। ଏହି ପ୍ରସଙ୍ଗକୁ ଗମ୍ଭୀରତାର ସହ ନେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଅନଲାଇନ୍ ଠକେଇକୁ ରୋକିବା ଲାଗି ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶାବଳୀ ଜାରି କରିଛି। ତାହାକୁ ଅନୁସରଣ କରି ବ୍ୟାଙ୍କ, କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କ, ପେମେଣ୍ଟ ବ୍ୟାଙ୍କ ଓ କାର୍ଡ ଜାରି କରୁଥିବା ଅଣ ବ୍ୟାଙ୍କିଂ ଅନୁଷ୍ଠାନଗୁଡ଼ିକ ନିଜ ପେମେଣ୍ଟ ବ୍ୟବସ୍ଥାକୁ ସୁଦୃଢ଼ କରିବେ। ନିର୍ଦ୍ଦେଶାବଳୀ କାର୍ଯ୍ୟକାରୀ କରିବାକୁ 6 ମାସ ସମୟ ଦିଆଯାଇଛି। ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କଗୁଡ଼ିକୁ ଏଥିରୁ ବାଦ୍ ଦିଆଯାଇଛି। ସନ୍ଦେହଜନକ କାରବାରକୁ ଚିହ୍ନଟ କରିବା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ବ୍ୟାଙ୍କ ଓ ପେମେଣ୍ଟ ସେବା ପ୍ରଦାନ କରୁଥିବା ସଂସ୍ଥାଗୁଡ଼ିକୁ କୁହାଯାଇଛି। ବିଶେଷ କରି ପାଣ୍ଠି ସ୍ଥାନାନ୍ତର, ନଗଦ ଟଙ୍କା ଉଠାଣ, ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ପାଣ୍ଠି ସ୍ଥାନାନ୍ତର ଓ ନୂଆ ହିତାଧିକାରୀ ଯୋଡ଼ିବା ଉପରେ ତୀକ୍ଷ୍ଣ ନଜର ରଖାଯିବ। ନମ୍ବର 17, ନିର୍ବାଚିତ ସରକାରଙ୍କୁ କାମ କରିବାକୁ ଦିଆଯାଉ, କହିଲେ ନବୀନ। ନୀତି ଆୟୋଗର ଷଷ୍ଠ ବୈଠକରେ ଯୋଗଦେଇ ଖୁବ୍ କଡ଼ା କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚିତ ସରକାରଙ୍କ ପ୍ରତ୍ୟେକ କାମକୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯାଉଛି। ଏହା ଦେଶର ଉନ୍ନତି ଓ ବିକାଶ କାମରେ ବଡ଼ ବାଧକ। ଏଥିସହ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗଣତନ୍ତ୍ରରେ ନିର୍ବାଚନର ଆବଶ୍ୟକତା ରହିଛି। ହେଲେ ନିର୍ବାଚିତ ହେବା ପରେ ସରକାର ଦଳମତ ନିର୍ବିଶେଷରେ ଲୋକଙ୍କ ହିତ ପାଇଁ କାମ କରିବା ଦରକାର। ତେଣୁ ଦେଶରେ ନିର୍ବାଚନୀ ବାତାବରଣରୁ ବାହାରି ଲୋକଙ୍କ ପାଇଁ କାମ କରିବାର ବେଳ ଆସିଛି। ପ୍ରତ୍ୟେକ ଅପରାଧକୁ ରାଜନୀତିକରଣ କରାଯାଉଛି, ଯାହା ଦେଶର ଶାନ୍ତି ପାଇଁ ବଡ଼ ବିପଦ। ନମ୍ବର 18, ପୁଣି ଉଠିଲା କୋଭିଡ ଗ୍ରାଫ। 27 ଦିନ ମଧ୍ୟରେ ସର୍ବାଧିକ ସଂକ୍ରମିତ ଚିହ୍ନଟ। ପୁଣି ଥରେ ଦେଶରେ ମହାମାରୀ ଭାଇରସର ଦୈନିକ ସଂକ୍ରମଣ ବୃଦ୍ଧି ପାଇଛି। ବିଗତ 27 ଦିନ ମଧ୍ୟରେ କାଲି ଗୋଟିଏ ଦିନରେ ସର୍ବାଧିକ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜାନୁଆରୀ 23 ପରଠାରୁ ଦେଶରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 14,000 ଟପିନଥିଲା। ଏହା କ୍ରମାଗତ ହ୍ରାସ ପାଉଥିଲା। ହେଲେ କାଲି ଦୈନିକ ସଂକ୍ରମଣ 14,000 ପାର କରିଛି। ମହାରାଷ୍ଟ୍ରରେ ପୂର୍ବଭଳି କୋଭିଡ ଗ୍ରାଫ ଉପରମୁହାଁ ରହିଥିବା ବେଳେ ମଧ୍ୟପ୍ରଦେଶ ଓ ପଞ୍ଜାବରେ ବି ସଂକ୍ରମିତଙ୍କ ସଂଖ୍ୟା ହଠାତ୍ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ସମଗ୍ର ଦେଶରେ ମୋଟ 14,059 ଜଣଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ନମ୍ବର 19, ରୁଷିଆରେ ମଣିଷଙ୍କ ଦେହରେ ଚିହ୍ନଟ ହେଲା ବାର୍ଡ ଫ୍ଲୁ ଭୂତାଣୁ। କିଛି ଦିନ ତଳେ ଦେଶରେ ହଠାତ୍ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହେବା ପରେ ସରକାର ଚିନ୍ତାରେ ପଡ଼ିଥିଲେ। କୁକୁଡ଼ା ମାଂସ ଖାଇବାକୁ ବାରଣ କରାଯିବା ସହ ବିକ୍ରି ଉପରେ ମଧ୍ୟ କଟକଣା ଲଗାଯାଇଥିଲା। ଏବେ ଭାରତରେ ବାର୍ଡ ଫ୍ଲୁ ଭୂତାଣୁର ସେତେଟା ପ୍ରଭାବ ଦେଖିବାକୁ ମିଳୁନଥିବା ବେଳେ ରୁଷିଆରେ ମଣିଷଙ୍କ ମଧ୍ୟରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏହି ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବିଶ୍ୱ ଏବେ କୋଭିଡ ଭଳି ଭୂତାଣୁ ସହ ଲଢ଼ୁଥିବା ବେଳେ ମଣିଷଙ୍କ ଦେହରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହେବା ଖବର ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ରୁଷିଆର ଅନୁସନ୍ଧାନ କେନ୍ଦ୍ର ଭେକ୍ଟର ବୈଜ୍ଞାନିକମାନେ ବାର୍ଡ ଫ୍ଲୁ ଭୂତାଣୁ H5N8 strain ମଣିଷକୁ ସଂକ୍ରମିତ କରିଥିବା ନିଶ୍ଚିତ କରିଛନ୍ତି। ନମ୍ବର 20, ନିଜ ଜାହାଜ ନିଜେ ବଞ୍ଚାଇବାକୁ ରାଜ୍ୟ ସଂଗଠନକୁ କହିଲା କଂଗ୍ରେସ। କଂଗ୍ରେସକୁ ଘାରିଛି ପାଣ୍ଠି ଚିନ୍ତା। 2014ରେ କଂଗ୍ରେସ କ୍ଷମତାରୁ ହଟିବା ପରଠାରୁ ଖାଲି ହେବାରେ ଲାଗିଛି ଏହାର ଦଳୀୟ ପାଣ୍ଠି। ସେଥିପାଇଁ ରାଜ୍ୟ ସଂଗଠନଗୁଡ଼ିକୁ ପାଣ୍ଠି ସଂଗ୍ରହ ପାଇଁ କହିଛି ଏଆଇସିସି। କୁହାଯାଇଛି, ସର୍ବଭାରତୀୟ କଂଗ୍ରେସ କମିଟିର ବୈଠକରେ ସଂଗଠନ ସମ୍ପର୍କରେ ଚର୍ଚ୍ଚା ହେବା ସହ ପାଣ୍ଠି ଯୋଗାଣ ନେଇ ଆଲୋଚନା କରାଯାଇଥିଲା। କଂଗ୍ରେସ କ୍ଷମତାରେ ଥିବା ମହାରାଷ୍ଟ୍ର, ଝାଡ଼ଖଣ୍ଡ ଓ ପଞ୍ଜାବର ନେତାମାନଙ୍କୁ ଅଲଗା ଭାବେ ଭେଟିଥିଲେ ଦଳର ଶୀର୍ଷ ନେତା। କିଛି ସାଂଗଠନିକ ଅଧିକାରୀଙ୍କ ସହ ରାଜ୍ୟସ୍ତରୀୟ ସଚିବ ଏହି ଚର୍ଚ୍ଚାରେ ଭାଗ ନେଇଥିଲେ। ଏଥିରେ ରାଜ୍ୟ ସଂଗଠନଗୁଡ଼ିକୁ ଦଳର ଆର୍ଥିକ ଭାର ଗ୍ରହଣ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଆଗକୁ କେରଳ, ଆସାମ, ପଶ୍ଚିମବଙ୍ଗ, ତାମିଲନାଡୁ ଓ ପୁଡୁଚେରୀରେ ନିର୍ବାଚନ ରହିଛି। ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର ପାଇଁ ବିପୁଳ ଅର୍ଥ ଆବଶ୍ୟକ। ନମ୍ବର 21, 3 ମାସ ବ୍ୟବଧାନରେ ଦିଆଯାଉଥିବା ଅକ୍ସଫୋର୍ଡ ଟିକା ଅଧିକ ଫଳପ୍ରଦ ହେଉଛି, ଅଧ୍ୟୟନ। 6 ସପ୍ତାହ ପରିବର୍ତ୍ତେ ଅକ୍ସଫୋର୍ଡ କୋଭିଡ-19 ଟିକାର ଦୁଇଟି ଡୋଜ୍ ମଧ୍ୟରେ 3 ମାସ ବ୍ୟବଧାନ ରହିଲେ ଅଧିକ ସୁଫଳ ମିଳୁଥିବା କଥା ଏକ ଅଧ୍ୟୟନରୁ ଜଣାପଡ଼ିଛି। ଦୁଇ ଡୋଜ୍ ଟିକା ମଧ୍ୟରେ ଏହି ବ୍ୟବଧାନ ଯୋଗୁଁ ପ୍ରଥମ ଡୋଜ୍ ଟିକା 76% ସୁରକ୍ଷା ଦେଇପାରୁଛି। ଲାନସେଟ୍ ଜର୍ନାଲରେ ଏହି ପରୀକ୍ଷଣର ଫଳାଫଳ ପ୍ରକାଶ ହୋଇଛି। ଦୁଇଟି ଡୋଜ୍ରେ ଦିଆଯାଉଥିବା ଏହି ଟିକା ମଧ୍ୟସ୍ଥ ବ୍ୟବଧାନକୁ 3 ମାସ ପର୍ଯ୍ୟନ୍ତ ବଢ଼ାଇ ଦେବାକୁ ଲାନସେଟ୍ ପ୍ରସ୍ତାବ ଦେଇଛି। ଇଂଲଣ୍ଡ, ବ୍ରାଜିଲ ଓ ଦକ୍ଷିଣ ଆଫ୍ରିକାରେ 17,178 ଜଣ ପ୍ରାପ୍ତବୟସ୍କ ସ୍ୱେଚ୍ଛାସେବୀଙ୍କ ଉପରେ ହୋଇଥିବା ନୈଦାନିକ ପରୀକ୍ଷାର ମିଳିତ ତଥ୍ୟାବଳୀରୁ ଏହା ଜଣାପଡ଼ିଛି। ନମ୍ବର 22, ଲୁଣରୁ ବିମାନ ଟିକେଟ୍ ସବୁକିଛି ମିଳିବ ଟାଟା ଗ୍ରୁପର ସୁପର ଆପ୍ରେ। ଇ କମର୍ସ ବଜାରରେ ନିଜର ଉପସ୍ଥିତି ଜାହିର କରିବାକୁ ପ୍ରୟାସ ଆରମ୍ଭ କରିଛି ଦେଶର ସବୁଠାରୁ ବଡ଼ ଶିଳ୍ପଗୋଷ୍ଠୀ ଟାଟା ଗ୍ରୁପ୍। ଏନେଇ ଖୁବ୍ ଶୀଘ୍ର ସୁପର ଆପ୍ ନାମରେ ଏକ ଆପ୍ ଲଞ୍ଚ କରିବା ଦିଗରେ କମ୍ପାନୀ ତରଫରୁ କାମ ଆରମ୍ଭ ହୋଇଛି। ଏହି ଆପ୍ ଜରିଆରେ କୋଟି କୋଟି ଗ୍ରାହକ ସହଜରେ ନିଜର ମନପସନ୍ଦର ସାମଗ୍ରୀ ଚୟନ କରିବା ସହ ତାହାକୁ କିଣିପାରିବେ। ସୂଚନାଯୋଗ୍ୟ, ଟାଟା ଗ୍ରୁପ୍ ଟାଟା ଡିଜିଟାଲ ନାମରେ ଏକ କମ୍ପାନୀର ଶୁଭାରମ୍ଭ କରିଛି। ଟାଟା ଡିଜିଟାଲ ମାଧ୍ୟମରେ କମ୍ପାନୀ ନିଜର ସମସ୍ତ ରିଟେଲ ବ୍ୟବସାୟକୁ ଗୋଟିଏ ପ୍ଲାଟଫର୍ମକୁ ଆଣିବା ଦିଗରେ କାମ କରୁଛି। ଏହି ଆପ୍ରେ କେବଳ ଟାଟାର ଉତ୍ପାଦ ଉପଲବ୍ଧ ହେବ ନାହିଁ, ବରଂ ଏହା ସମସ୍ତ କମ୍ପାନୀମାନଙ୍କ ପାଇଁ ଉନ୍ମୁକ୍ତ ରହିବ। ନମ୍ବର 23, ତାଳଚେର ବିମଲଗଡ଼ ରେଳପଥ କାମ ସାରିବା ଦିଗରେ ରେଳରୋକ। ସୁନ୍ଦରଗଡ଼ ଜିଲ୍ଲାର ବଣେଇ ଅଞ୍ଚଳରେ ବିମଲଗଡ଼ ତାଳଚେର ରେଳପଥ ନିର୍ମାଣ ଦାବିରେ କାଲି ହୋଇଥିଲା ରେଳରୋକ। ବିମଳଗଡ଼ ତାଳଚେର ସଂଗ୍ରାମ ସମିତି ପକ୍ଷରୁ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ କରାଯାଇଥିଲା ଏହି ରେଳରୋକ। ଶତାଧିକ ସିପିଆଇ କର୍ମୀ ବିମଳଗଡ଼ଠାରେ ରେଳରୋକ କରିଥିଲେ। ଏହି ସମୟରେ ବିଧାୟକ ଶ୍ରୀ ମୁଣ୍ଡା ରେଳଲାଇନ୍ ଉପରେ ଶୋଇ ରହିଥିଲେ। ସମିତି ପକ୍ଷରୁ କୁହାଯାଇଛି, ଏହାକୁ ସମ୍ପୂର୍ଣ୍ଣ କରିବାକୁ ହେଲେ 600 କୋଟି ଟଙ୍କା ଆବଶ୍ୟକ। ଏଣୁ କେନ୍ଦ୍ର 300, ରାଜ୍ୟ 300 କୋଟି ଦେଇ ତୁରନ୍ତ ନିର୍ମାଣ କରନ୍ତୁ। ଦୀର୍ଘ 68 ବର୍ଷ ତଳେ କାମ ଆରମ୍ଭ ହୋଇଥିବା ବେଳେ ଏଯାଏଁ ସରିପାରିଲାନି। ସମିତି କହିଛି, ଯଦି ଶୀଘ୍ର ରେଳପଥ ନିର୍ମାଣ କାର୍ଯ୍ୟ ନ ହୁଏ, ତାହେଲେ ଏ ଅଞ୍ଚଳରୁ ମାଲ ପରିବହନ କରେଇ ଦିଆଯିବନି। ସେହିଭଳି ଏହି ରେଳ ଲାଇନ୍ ହେଲେ ଏହି ଅଞ୍ଚଳର ବିକାଶ ହେବ। ଲୋକେ ମାତ୍ର 5 ଘଣ୍ଟାରେ ଭୁବନେଶ୍ୱରରେ ପହଞ୍ଚି ପାରିବେ। ନମ୍ବର 24, ପୁଣି ଗୋଟିଏ ସହରର ନାଁ ବଦଳିବ। ହୋସଙ୍ଗାବାଦ ହେବ ନର୍ମଦାପୁରମ। ପୁଣି ଥରେ ଗୋଟିଏ ସହରର ନାଁ ବଦଳାଇବାକୁ ନିଷ୍ପତ୍ତି ନେଇଛନ୍ତି ମଧ୍ୟପ୍ରଦେଶ ସରକାର। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ରାଜ୍ୟରେ ଥିବା ହୋସଙ୍ଗାବାଦ ସହର ନାଁକୁ ବଦଳାଇ ନର୍ମଦାପୁରମ କରାଯିବ ବୋଲି ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଗୋଟିଏ ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯିବ ବୋଲି ସେ କହିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ହୋସଙ୍ଗାବାଦରେ ଆୟୋଜିତ ନର୍ମଦା ଜୟନ୍ତୀ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ଏହି ସମୟରେ ନର୍ମଦା କୂଳରେ ସେ କହିଛନ୍ତି, କ'ଣ ସରକାର ହୋସଙ୍ଗାବାଦର ନାଁ ବଦଳାଇବା ଦରକାର କି? ଲୋକମାନେ ଜୋରରେ ହଁ କହିଥିଲେ। ଏହାପରେ ସେ କହିଥିଲେ ଯେ ଏହାର ନାଁ କ'ଣ ହେବା ଦରକାର? ଏହାର ଜବାବରେ ଲୋକମାନେ ନର୍ମଦାପୁରମ ବୋଲି କହିଥିଲେ। ନମ୍ବର 25, ଭାରତରେ 13,993 କୋଭିଡ ଆକ୍ରାନ୍ତ ଚିହ୍ନଟ, 101 ଆକ୍ରାନ୍ତ ମୃତ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ଚିହ୍ନଟ 13,993 ଜଣ କୋଭିଡ-19 ଆକ୍ରାନ୍ତ ଚିହ୍ନଟ ହେବା ସହ 101 ଆକ୍ରାନ୍ତଙ୍କ ମୃତ୍ୟୁ ରେକର୍ଡ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଦେଶରେ 24 ଘଣ୍ଟା ମଧ୍ୟରେ 13,993 ଭାଇରସ ଜନିତ ନୂତନ ସଂକ୍ରମଣ, 101 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 26, କାଲି ରାଜ୍ୟରୁ 65 ନୂଆ ପଜିଟିଭ୍ ଚିହ୍ନଟ। କାଲି ରାଜ୍ୟରେ ଆଉ 65 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 5, ବାଲେଶ୍ୱରରୁ 3, ବରଗଡ଼ରୁ 2, ଭଦ୍ରକରୁ 4, କଟକରୁ 4, ଦେଓଗଡ଼ରୁ 3, ଯାଜପୁରରୁ 3, ଝାରସୁଗୁଡ଼ାରୁ 5, କଳାହାଣ୍ଡିରୁ 2, ଖୋର୍ଦ୍ଧାରୁ 7, କୋରାପୁଟରୁ 3, ମୟୂରଭଞ୍ଜରୁ 3, ନୂଆପଡ଼ାରୁ 3, ପୁରୀରୁ 1, ସମ୍ବଲପୁରରୁ 2, ଷ୍ଟେଟ୍ ପୁଲରୁ 1 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 27, ନିଜକୁ ବେଙ୍ଗଲର ଝିଅ କହି ବିଜେପି ବିରୋଧରେ ଲଢ଼େଇ ଆରମ୍ଭ କଲେ ମମତା। କାଲି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ କ୍ଷମତାସୀନ ଟିଏମ୍ସି ତାର ନୂଆ ନାରା ଆରମ୍ଭ କରିଛି। ଏହି ନାରାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବେଙ୍ଗଲ ଝିଅ ଦର୍ଶାଇଛି। ବେଙ୍ଗଲ ଚାହୁଁଛି ନିଜର ଝିଅ ନାରା ଦେଇ ଟିଏମ୍ସି ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏଥର ବେଙ୍ଗଲର ଝିଅ ଓ ବିଜେପି ମଧ୍ୟରେ ଲଢ଼େଇ ହେବ ବୋଲି ଟିଏମ୍ସି କହିଛି। ବେଙ୍ଗଲର ଝିଅ ନାରା ଲେଖାଥିବା ହୋର୍ଡିଂ ସମଗ୍ର କୋଲକାତାରେ ଲଗାଯାଇଛି। ଏଥିରେ ମମତାଙ୍କ ଫଟୋ ମଧ୍ୟ ରହିଛି। ଟିଏମ୍ସିର କାର୍ଯ୍ୟାଳୟଗୁଡ଼ିକରେ ଏହି ହୋର୍ଡିଂ ଲାଗିଛି। ଟିଏମ୍ସି ସମ୍ପାଦକ ପାର୍ଥ ଚାଟାର୍ଜୀ କହିଛନ୍ତି, ରାଜ୍ୟବାସୀ ସେମାନଙ୍କର ନିଜ ଝିଅକୁ ଚାହୁଁଛନ୍ତି। ବେଙ୍ଗଲର ଝିଅ ଭାବେ ରାଜ୍ୟବାସୀଙ୍କ ସହ ମୁଖ୍ୟମନ୍ତ୍ରୀ ରୂପେ ଦୀର୍ଘ ବର୍ଷ ହେଲାଣି ରହିଆସିଛନ୍ତି। ଆମେ ବାହାର ଲୋକଙ୍କୁ କେବେ ହେଲେ ଏହି ପଦ ଦେଇପାରିବୁ ନାହିଁ ବୋଲି ସେ କହିଛନ୍ତି। ନମ୍ବର 28, ପୁଣି କନ୍ଦେଇଲା ପିଆଜ, ମଣ୍ଡିରେ ବଢ଼ିଲା କ୍ୱିଣ୍ଟାଲ ପିଛା ଦର। ପୁଣି ପିଆଜ ଦର ବଢ଼ିବା ଆରମ୍ଭ ହୋଇଛି। ମହାରାଷ୍ଟ୍ରର ନାସିକରେ ପିଆଜ ଦର କିଲୋ ପିଛା 45 ଟଙ୍କାରେ ପହଞ୍ଚିଛି। ନାସିକର ଲାସଲଗାଁଓ ମଣ୍ଡିରେ ଶନିବାର ପିଆଜ କ୍ୱିଣ୍ଟାଲ ପିଛା 4500 ଟଙ୍କାରେ ପହଞ୍ଚିଛି। ନିକଟରେ କିଛି ଦିନ ବର୍ଷା ହେବାରୁ ପିଆଜ ଦର ବୃଦ୍ଧି ହୋଇଥିବା ଜଣାପଡ଼ିଛି। ମଣ୍ଡିକୁ ଛାଡ଼ିଦେଲେ ଦେଶର ଅନ୍ୟ ସ୍ଥାନରେ ମଧ୍ୟ ପିଆଜ ଦର କିଲୋ ପିଛା 60 ଟଙ୍କା ଛୁଇଁଥିବା ସୂଚନା ରହିଛି। ପିଆଜ ରପ୍ତାନୀ ଉପରେ ସରକାର ପ୍ରତିବନ୍ଧକ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହାପରେ ପିଆଜ ଦର ବୃଦ୍ଧି ଘଟିଛି। ହେଲେ ଏପର୍ଯ୍ୟନ୍ତ ପଶ୍ଚିମବଙ୍ଗ, ରାଜସ୍ଥାନ, ଗୁଜରାଟରେ ପିଆଜ ଫସଲ ଅମଳ ହୋଇନାହିଁ। ପିଆଜ ବଜାରକୁ ଆସିବାରେ ବିଳମ୍ବ ହେବାରୁ ଏବଂ ବଜାରରେ ଚାହିଦା ଅଧିକ ଥିବାରୁ ଦର ବୃଦ୍ଧି ହେଉଛି ବୋଲି ଆକଳନ କରାଯାଉଛି। ନମ୍ବର 29, ଭାରତ ଇଂଲଣ୍ଡ ଟି-20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ଘୋଷଣା। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହେବାକୁ ଥିବା ଟି-20 ସିରିଜ୍ ପାଇଁ ବିସିସିଆଇ ଏହାର 19 ଜଣିଆ ଦଳ ଘୋଷଣା କରିଛି। ବିରାଟ କୋହଲିଙ୍କୁ ଦଳର ଅଧିନାୟକ ଭାବେ ଘୋଷଣା କରାଯାଇଥିବା ବେଳେ ରୋହିତ ଶର୍ମାଙ୍କୁ ଉପ ଅଧିନାୟକ କରାଯାଇଛି। ଫାଷ୍ଟ ବୋଲର ଭୁବନେଶ୍ୱର କୁମାର ଦଳକୁ ଫେରିଛନ୍ତି। ଏଥିସହିତ ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ରଥମ ଥର ପାଇଁ ସୁଯୋଗ ଦିଆଯାଇଛି। ଏମାନଙ୍କ ବ୍ୟତୀତ ଆଇପିଏଲ୍ ଏବଂ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରିଥିବା ହରିୟାଣାର ରାହୁଲ ତେୱାଟିଆଙ୍କୁ ମଧ୍ୟ ଦଳରେ ସ୍ଥାନ ପାଇଛନ୍ତି। ୱିକେଟ୍ କିପର ଭାବେ ରିଷଭ ପନ୍ତ ଏବଂ ଈଶାନ କିଶନଙ୍କୁ ଦଳରେ ସାମିଲ କରାଯାଇଛି। ନମ୍ବର 30, ଅଷ୍ଟ୍ରେଲିଆ ଓପନ୍ ଜିତିଲେ ନାଓମି ଓସାକା। ଅଷ୍ଟ୍ରେଲିଆ ଓପନରେ ବାଜିମାତ କରିଛନ୍ତି ନାଓମି ଓସାକା। ସେ ଫାଇନାଲରେ ଜେନିଫର ବ୍ରାଡିଙ୍କୁ ସିଧାସଳଖ 2-0 ସେଟ୍ରେ ପରାସ୍ତ କରି ଚାମ୍ପିୟନ ହୋଇଛନ୍ତି।
ଏଥିସହ ସେ ନିଜ ବ୍ୟାଡମିଣ୍ଟନ କ୍ୟାରିୟରରେ ଚତୁର୍ଥ ଗ୍ରାଣ୍ଡସ୍ଲାମ୍ ମଧ୍ୟ ଜିତିଛନ୍ତି। ଏହି ବିଜୟ ସହ ଓସାକା ବିଶ୍ୱ ବ୍ୟାଡମିଣ୍ଟନ ରାଙ୍କିଙ୍ଗର ଦ୍ୱିତୀୟ ନମ୍ବର ସ୍ଥାନରେ ପହଞ୍ଚି ଯାଇଛନ୍ତି। ଅନ୍ୟପକ୍ଷରେ ପରାଜୟ ସତ୍ତ୍ୱେ ବ୍ରାଡି ରାଙ୍କିଙ୍ଗର 13 ନମ୍ବରରେ ପହଞ୍ଚି ଯାଇଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।